ବର୍ତ୍ତମାନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚର ସିରିଜ ଖେଳାଯାଉଛି। ପ୍ରଥମ ଦୁଇଟି ମ୍ୟାଚରେ ଉଭୟ ଦଳ ଗୋଟିଏ ଲେଖାଏଁ ବିଜୟ ହାସଲ କରିଥିବା ବେଳେ ଆଉ ତିନିଟି ମ୍ୟାଚ ବାକି ଅଛି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025ର ଫାଇନାଲରେ ପହଞ୍ଚିବା ପାଇଁ ଭାରତୀୟ କ୍ରିକେଟ ଦଳ ପାଖରେ ଚାରୋଟି ରାସ୍ତା ଅଛି। ପ୍ରଥମଟି ହେଲା, ଯଦି ଭାରତ ବାକି ଥିବା ତିନିଟି ମ୍ୟାଚ୍ ଜିତିଯାଏ, ତେବେ ଅନ୍ୟ କୌଣସି ଦଳ ଉପରେ ନିର୍ଭର ନ କରି ଫାଇନାଲକୁ ଯିବ। ଦ୍ୱିତୀୟଟି ହେଲା, ଯଦି ଭାରତ ଦୁଇଟି ଯାକ ମ୍ୟାଚ୍ ଜିତିଯାଏ ଏବଂ ଗୋଟିଏ ମ୍ୟାଚ୍ ଡ୍ର କରେ, ତାହେଲେ ମଧ୍ୟ ସେମାନେ ଫାଇନାଲକୁ ଯାଇପାରିବେ। ତୃତୀୟଟି ହେଲା, ଯଦି ଭାରତ ଦୁଇଟି ମ୍ୟାଚ୍ ଜିତିଯାଏ ଏବଂ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଅତି କମରେ ଗୋଟିଏ ମ୍ୟାଚ୍ ଡ୍ର କରିବା ପାଇଁ ଶ୍ରୀଲଙ୍କାର ସହାୟତା ଆବଶ୍ୟକ। ଚତୁର୍ଥ ରାସ୍ତାଟି ହେଲା, ଯଦି ସିରିଜ 2-2ରେ ଶେଷ ହୁଏ, ତେବେ ଶ୍ରୀଲଙ୍କାକୁ ଅଷ୍ଟ୍ରେଲିଆକୁ 1-0 କିମ୍ବା 2-0ରେ ପରାସ୍ତ କରିବାକୁ ପଡ଼ିବ। ପ୍ରଥମ ଦୁଇଟି ସ୍ଥିତି ଭାରତୀୟ ଦଳ ପାଇଁ ଲାଭଦାୟକ ହୋଇଥିବା ବେଳେ ଶେଷ ଦୁଇଟି ପରିସ୍ଥିତିରେ ଭାରତକୁ ଶ୍ରୀଲଙ୍କା ଉପରେ ନିର୍ଭର କରିବାକୁ ପଡ଼ିବ। ମୋଟାମୋଟି ଭାବେ ଭାରତକୁ ଫାଇନାଲକୁ ଯିବାକୁ ହେଲେ ନିଜ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ।